Hi, hello, good morning friend. ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଟିକେ ଭଲ ହେଇଗଲୁ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସକାଳ ପରିବେଶ ଦେଖ କେତେ ସୁନ୍ଦର ହେଇଛି। କୁକୁର ଚଢ଼ିଛି ତାପରେ ଦେଖନ୍ତୁ, କେମିତି ଲାଗୁଛି ମୁଁ ସ୍ୱର୍ଗକୁ ଚଢ଼ିଛି କୁକୁର। ଏଇ, କୁଆଡ଼େ ଚଢ଼ିଛି? ଏ ମନ୍ଦିରରେ ବର୍ଷ ଯାକର ଯେତେ ପର୍ବପର୍ବାଣି ଏଠି ଅନୁଷ୍ଠିତ ହୁଏ, ଆମେମାନେ ଏଠି ଆସି ଯୋଗଦାନ ଦିଉ। କଲୋନୀରେ ବହୁତ ଲୋକ ରହୁଛନ୍ତି। ଏ ଦେଖ କୁକୁର, ଏ ତା ଭାଇକି ଡାକି ଆଇଲା। ଏରେ ଏରେ, ଦି ଜଣ କୁଆଡ଼େ ଗଲ? ଏ ଆଜି ପଣସ ତରକାରୀ ହବ। ଏ କ'ଣ ହବ ଆଜି? ହାଁ, କ'ଣ ହବ ତରକାରୀ? ସିଏ କ'ଣ କରୁଛ? ଆମେ ଆପଣଙ୍କୁ ଜଣେଇବୁ କିଭଳି ସୁଜାତା ପଣସ ଡାଲମା ପ୍ରସ୍ତୁତ କରିବେ।
ଫାଷ୍ଟ ଆମେ ହଳଦୀ ଦେଇକି ପଣସ କଠାକୁ ଆଳୁକୁ ସିଝେଇଥିଲେ। ତାପରେ ପିଆଜ କାଟିକି ସେଥିରେ ମୁଁ ଜାରୁଛି। ଏଠି ରସୁଣ ବଟା ହେଇକି ଅଦା ରସୁଣ ପେଷ୍ଟ ତା ଦିଆହେବ। ଏଥିରେ ମୁଁ ପିଆଜ ପାଉଡ଼ର, ଅଦା ରସୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା, ହଳଦୀ, ଟମାଟର, ପିଆଜ ସବୁ ପକେଇଛି, କଷୁଛି। କଷା ସାରିଲା ପରେ ଡାଲମା, ଡାଲି ପଡ଼ିକି ଡାଲମା ହେବ, ପଣସ କଠା ଡାଲମା। ମସଲାରେ ସିଝା ହେଇଥିଲା, କାହିଁକି ନା ପଣସଟା କଷା ଲାଗିବ ନ ସିଝେଇକି ଗାଳିଲେ। ମସଲା ଦେହରେ ପଣସକୁ ଆଳୁକୁ କଷିଦେବା। ବର୍ତ୍ତମାନ ମୁଗ ଡାଲି, ବୁଟ ଡାଲି, ହରଡ଼ ଡାଲି ପକେଇକି ପ୍ରେସରରେ ସିଟି ମାରିଦେଲି। ବର୍ତ୍ତମାନ ଆମର ଡାଲମା ହେଇସାରିଛି, ପଣସ କଠା ଡାଲମା। ମୁଗ, ବୁଟ, ହରଡ଼ ଡାଲି ସବୁ ପଡ଼ିକି ଲାଷ୍ଟ ଗରମ ମସଲା ଦିଆ ହେଇକି ହେଇଛି। ବର୍ତ୍ତମାନ ପିୟୁଷ ଶୋଇକି ଉଠିଗଲା। ପିହୁ ତା ଲାଗୁଛି ତା ଭାଇ ସାଙ୍ଗରେ। କ'ଣ ପାଇଁ ଲାଗୁଛି? ଏଇ ମା ଶୁଣୁ, କାଇଁ ସେମିତି କାଇଁ? ତା ଦେହ ଭଲ ନାହିଁ କି? ଦେଖୁନ ତ କ'ଣ କରୁଛି ପିହୁ। ପିହୁ, କ'ଣ ପାଇଁ ଏମିତି ଲାଗୁଛି ତା ସାଙ୍ଗରେ? ତୋର ପରୀକ୍ଷାଟି 13 ତାରିଖ ଦିନ, ପାଠ ପଢୁନ। I ଗୋଟେ କଥା ମାନୁନି, କେତେ ବଦମାସି ହଉଛି ତା ସାଙ୍ଗରେ। ସିଏ ତ ଖୁସି ତା ଦିଦି ଲାଗୁଛି ବୋଲିକି ଆଉ ହସୁଛି, ଦେଖୁନ କେମିତି। ହଁ, ତା ଦିଦି ସାଙ୍ଗରେ ଖେଳୁଥିଲେ ଭଲ। I ଏ ତ ହସାନା ଥାଉ ମା। ନାଇଁ ନାଇଁ ଗୁଡୁ, ଛାଡ଼ ଛାଡ଼ ତାକୁ, ଛାଡ଼ ଦେ। ସେ ଦିନ ସାରା ତା ସାଙ୍ଗରେ ଏମିତି ହଉଛି, ଟୋଟାଲି ପାଠ ପଢୁନି, ବହୁତ ମାଡ଼ ଖାଉଛି ପିଉ, କଥା ମାନୁନି ଜମା। ତାକୁ ସେମିତି କର। ହଷ୍ଟେଲ ଯିବା, ତୁ ହଷ୍ଟେଲ ଯିବୁ ନା ପିଉ? ପିଉ ଅନା, ପିଉ ତା ପେଟକୁ କଣ ନା ତାତି ଯିବ। ତୁ ହଷ୍ଟେଲ ଯିବୁ ନା? ତୁ ଯିବୁ, ତତେ ହଷ୍ଟେଲ ଛଡ଼ା ହବ। ପିହୁ ହଷ୍ଟେଲ ଯିବ, ସେ ରାଗି ଯାଉଛି କାହିଁକି ନା ହଷ୍ଟେଲ ଯିବନି। ତୁ ଯିବୁ ହଷ୍ଟେଲ? କଥା ମାନୁନି ଜମା। ପେଟ ତାତି ଯିବ, ପେଟ ସେମିତି କରନ୍ତିନି। ସେ ହଷ୍ଟେଲ ଯିବ କାହିଁକି ନା କଥା ଟୋଟାଲି ମାନୁନି, ତା ଭାଇ ସାଙ୍ଗେ ସବୁବେଳେ ଲାଗୁଛି।
ଆମେ ହାଟକୁ ଆସିଛୁ। ବର୍ତ୍ତମାନ ଆମେ ହାଟକୁ ଆସିଛୁ। ଆଜି ପାଇଁ ବ୍ଲଗ୍ ଏତିକି। କାଲି ନେକ୍ସଟ ଭିଡ଼ିଓ ଦେଖା ହବ।